ଆଉ ଆମେ ବାବୁ ଛିପିଡ଼ିର କିଛି ଆମର ବାରଗଡ଼ ଗ୍ରାମରେ କିଛି କାମ ହେଉଛେ। ଆଉ କାମ ହେଉଥିଲା, କାମ ହେଉଛେ ଗଲେ କେନାଲ କାମ ହେଉଛେ। ସେ କେନାଲରେ ବିନା ମାନେ 2 ମାସ ହେଉଛେ ସେ ପଇସାଟା ପଡ଼ିଯାଇଥିଲା ବିନା ମାଷ୍ଟର ରୁଲ୍ ବହରେ। ମାଷ୍ଟର ରୁଲ୍ ବାହାରିଥିଲା, ସେ ଭିତରେ ଭିତରେ ଜିଆର୍ଏସ୍, ଆମର ଜିଆର୍ଏସ୍ ଇଓ ସାର୍କେ ପଚରାଲୁ ବୋଲେ କିନି ଗାଁ ତ କିଛି ପଇସା କାହାର ପଡ଼ିନି କିଛି ନି, କିଏ କହୁଛେ ଭଡ଼କୁଛେ ବୋଲି ଏନ୍ତା କହିଲେ। ଆମର ଜିଓ ଇଓ ସାର୍ କହିଲେ, ଏନ୍ତା କହିଲେ ବୋଲେ କହିଲୁ ବୋଲେ ମୁଇଁ ଜାଣିନି କିଛି ନି କହିଲେ ଯେ ସେ କହିଲେ ଯେ ଆମକେ ନି ବିନା ମାନେ ଲେବର କାର୍ଡ଼ ଦେଇକିରା କେନ୍ତା ମାନେ ଅନୁଭୂତିରେ ସେଗୁରା ଆମକୁ ଦେଲେ କହିଲେ। ବୋଲେ ସେ ପଇସା କେନ୍ତା ପଡ଼ବା କହିଲେ। ସେଗୁରା କହୁଛନ୍ ନିଜେ ନିଜେ ସେମାନେ ଠକୁଛନ୍। ଇଓ ସାର୍ କହୁଛନ୍ ଯେ କି ଆମକେ ଏନ୍ତା ସେନ୍ତା ପଇସାର କଥା କହିଲୁ ବୋଲେ କିନି ନି ପଡ଼ି ନି ପଡ଼ି କହିଲେ। ଆମେ ମାଷ୍ଟର ରୁଲ୍ ଆଣିଲୁ, ଆମର୍ ମାଷ୍ଟର ରୁଲ୍ ଆଣିଲୁ। ଏଇଟା ମାଷ୍ଟର ରୁଲ୍, ଏଇଟା 80,000 ଟଙ୍କା ପଡ଼ିଛେ, କିଛି 400 କମ୍ 80,000 ଟଙ୍କା ପଡ଼ିଛେ। ଆଉ ଏଇଟା ଲେବର, ଏଇଟା ଲୋକ ବାଛି ବାଛି ଯାହାନୁ ପଇସା ବାହାରବା ତାହାକନୁ କିନି ଲୋକ ବାଛି ବାଛି ଇଏ କରିଦେଲେ। ଆଉ ମିସ୍ତ୍ରୀ ମାନେ 400 ଟଙ୍କା ପାଇସନ୍ ଆଜ୍ଞା, 400 ଟଙ୍କା ପାଇସନ୍। ଏଇଟା ପଇସା ବାହାରିଛେ, ଏଇଟା 7/8/2020, ଏଇଟା 9 ମାସ ଚଲୁଛେ ଆଜ୍ଞା। ଏଇଟା ପରଦିନ, ଏଇଟା 4 ଦିନ ହେଲା କାମ ହଉଛେ। ଏଇଟା 3 ଦିନ, 3 ଦିନ ଆଜ୍ଞା, ସରି, 3 ଦିନ। ହଁ, ପଇସା ଆଗେ ବାହାରି ଯାଇଛେ। ଆଉ ଏଇଟା ଲୋକ ବାଛି ବାଛି ଏଇଟା ପଇସା ପକେଇ ଦେଇଛନ୍ ଆଜ୍ଞା। ଲେବର କାର୍ଡ଼ ନେଇଯାଇଛନ୍ ମନେ ମନେ, ଲେବର କାର୍ଡ଼ ବନ୍ଦ ହେଇଯିବା କେଁ, ଲେବର କାର୍ଡ଼ ବନ୍ଦ ହେଇଯିବା କହିଲେ। ଆଉ ଏନ୍ତା ସେନ୍ତା କହିଲେ। ଆଉ ଯାହାର ଯାହାର ନୁ ନେଇଯାଇଛନ୍ ମାନେ ଯାହା କନୁ ପଇସା ବାହାରବା।
ଏଇଟା ଆମର MGNREGA କାମରେ କାମ ନି ହେଇଗଲା, ପଇସା 2-3 ମାସ ଆଗରୁ ଉଠି ଯାଇଛେ। ଏଇଟା କୁଆରମାଲ ଛକରୁ ଆଶ୍ରମ ପର୍ଯ୍ୟନ୍ତ ଡ୍ରେନ୍ କାମ ହେ, MGNREGA ଆମର 73,899 ଟଙ୍କା। ଏଇଟା ଯେତେକ୍ଷଣ ଆମେ ଜାଣିଲୁ ଆଉ ଧରାଧରି କଲୁ, ଲେଖାପଢ଼ା କଲୁ, ମିଡ଼ିଆକେ, କଲେକ୍ଟରକେ, ବିଡ଼ିଓକେ, ପିଡ଼ିକେ ଦେବାର୍ ଲାଗି, ଏଇଟା କାଲିନୁ ଷ୍ଟାର୍ଟ କରିଛନ୍। 2 ଦିନ 20, 21 ତାରିଖନୁ ଏଇଟା ଷ୍ଟାର୍ଟ କରିଛନ୍ ଆଉ ଏଇଟା ଆଜନୁ କାମଟା ଷ୍ଟାର୍ଟ କରିଛନ୍। ପଇସା ତ ଆମେ ଶୁଣବାର୍ ଥି ନୂଆଖାଇରୁ ଆଗରୁ ଏ 15 ଜଣ ନାଁ ଥି ଉଠିଛେ 73,899 ଟଙ୍କା। 15 ଜଣ ନାଁରେ 3 ହପ୍ତା, 3-3 ହପ୍ତାର ପଇସା ଉଠିଛେ। ଆମର 7-7 ଜଣ, 7-7 ଦିନ ହିସାବରେ 3 ହପ୍ତାର ପଇସା 21 ଦିନ ଲେଖାର ଉଠିଛେ। କାମ ନି ହେଇଗଲା। ଏ ଶ୍ରମିକମାନଙ୍କ ନାଁରେ ନି ପଡ଼ି, ଏଠି ଯେନ୍ ମାନେ କାମ କରୁଛନ୍ ନାଁରେ ପଇସା ନି ପଡ଼ିଗଲା, ଅଲଗା ଲୋକ ନାଁରେ ପଇସା ପଡ଼ିଛେ। ଆଉ କଲୋନୀ ଘର ପଇସା କହିକିଲା କହୁଛନ୍ ସେ ଗେରା ଆଉ ଠକିକିଲା ନେଇଛନ୍। ଆଉ ଇନେ ଏଖେନ୍ ଫେର୍ ଯେତ୍କି ଲୋକ କାମ କରୁଛନ୍ ଏଇଗୁରା ନାଁରେ ପଇସା ନି ପଡ଼ି। ମାନେ ଏଇଟା ଏବେ ଯେନ୍ ଯେତ୍କି ଲୋକ ଇନେ କାମ କରୁଛନ୍ ଏଗୁରା ନାଁରେ କାମ ନି କରି, ଆଉ ଯାହା ନାଁରେ ପଇସା ପଡ଼ିଛେ ସେମାନେ ଆଜି ମାନେ ଏନେ କାମ ନି କରବାର୍। ହ୍ୟାଣ୍ଡିକ୍ୟାପ୍ ଗୋଟେ ଅଛି ଆମର ସୁନ୍ଦର ଛତ୍ରିଆ, ସେ ହ୍ୟାଣ୍ଡିକ୍ୟାପ୍ରେ ଭତ୍ତା ପାଉଛନ୍ ଆଉ ସେ ତା ନାଁରେ ଫିର୍ ମାନେ ପଇସା ବାହାର କରିକିଲା ନେଇଛନ୍। ବେଲେ ଗୋଟେ ଲୋକ ଭତ୍ତା ଫେର୍ ପାଉଛେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ MGNREGAରେ ସେ ପଇସା କେନ୍ତା ପାଉଛେ? ଏଇଟା ଆମର ବି ଏଇଟା ଆମର ଗୋଟେ ପଞ୍ଚାୟତରେ ଆମର ଗୋଟେ ଜାଗାରେ ନି ହୋଇ, ଆମେ ଶୁଣବାର୍ ଲାଗି ପାଉଛୁଁ ଡୁଡ଼କା ବାହାରେ ଗୋଟେ ହୋଇଛେ ଆଉ ଗୋଟେ ବାରଗାଁରେ ହୋଇଛେ, ତିନି ତିନିଟା କାମରେ ହୋଇଛେ। ଆଉ ଯଦି ତାର ଭିତରେ କିଏ ଯଦି ପଡ଼ବା ହେଲେ ତ ଭିତରେ ଏନ୍ତା ଯଦି ତିନିଟା ହେଇଛେ ବେଲେ ଆଉ ବହୁତ ଜାଗାରେ ଫେର୍ ଥିବା, ବହୁତ ଜିନିଷ ଥିବା, ତଦନ୍ତ କଲେ ସେଟା ବାହାରବା। ଆଉ
ସୁଷମା ବୁଦଲା, ୱାର୍ଡ଼ ମେମ୍ବର, କୁଅଁରମାଲନେ 5 ନମ୍ବର ୱାର୍ଡ଼ ଥି। ଯୋଉ ବୋଲେ ଏଇ ରାସ୍ତାଟା ମାନେ 2 ମାସ ହେଲାନ ହେଇଛି ଆସିଛି, ବାକି କାମଟା ନି ହେଇଥାଇ 2 ମାସ। ହଁ, ଡ୍ରେନ୍ କାମ ବୋଲେ କାମ ଆସିছে ଆଉ କାମ ନି ହେଇଥାଇ ବୋଲେ ଏଖେନ୍ ଏଇଟା ଷ୍ଟାର୍ଟ ହଉଛି ଯେ ଯାହାର ନାଥି ପଇସା ଆସିଛେ ସେଗୁଡ଼ା ନି କରବାର୍, ଅଲଗା ଲୋକ କରୁଛନ୍। ଆଉ ହ୍ୟାଣ୍ଡିକ୍ୟାପ୍ ନାଁରେ ବି ପଇସା ପଡ଼ିଛି, ସେ ବି ତ କାମ କରି ନି ଆସେ। କାଲିନୁ ବୋଲେ ସେ ଦୁଇ ଚାରିଟା ଲୋକ ବାହାରୁଥିଲେ ମାଟି କୁଡ଼ବା ଲାଗି, ଆଉ ଆଜନୁ ଲେବର ଆଉ ରେଜା ବାହାରିଛନ୍। ଏଟା 2 ମାସ ଗଲା।
ବାବୁ ଛିପିଟି ଯେତ୍କି କାମ ହଉଛେ, ହେଁ ଭଲ୍ କରି ଆମେ କହି ସିନା ନି ପାରବାର୍, ଆମର୍ ନଜରରେ ଯେତ୍କି ଦେଖୁଛୁ ଭଲ୍ କାମ ହେବାର୍ ନି। ଆଉ ଯିଏ କି କରୁଛେ ପଇସା ଏନ୍ତା ଆଗୁନ ବହରେଇ କରି କାମଟା ପୁରା ରଖି ଦଉଛନ୍। 6 ମାସ ପରେ ସେ କାମଟା ତୁମେ କରିନି ପାର, ସେ କରିନି ପାର, ମୁଇଁ ହେଲେ କରସି ବୋଲିକିରି ସେ ଲୋକ୍ ବାଛି ବାଛି ନିଏ ଦରବାର କରିକିରି ମିଟିଂ କରିକିରି ସେ ନିଜେ ଘିଚି ନେଇ ଯାଉଛେ କାମଟା, ସେ ନିଜେ କରୁଛେ।
ବର୍ଷା ହେଇଗଲା ତ ବୋଇଲେ ଆଗରୁ ସେଟା କାମ ଏବେ ଅଧା ହେବାର କଥା, କିନ୍ତୁ ସରି ଫେର୍ ଯିବାର କଥା। କିନ୍ତୁ ଏପ୍ରୁଭ୍ ହେଲା ପରେ କାମ କରିବା ପାଇଁ ସେ ଆଡ଼ୁ ପ୍ରେସର୍ କଲେ, ତାପରେ ଗାଁ ସାଥୀମାନକେ ଫେର୍ କୁହାଗଲା ଆଉ ତ ଏଇ କାମ ଗୁଡ଼ାକ କରାହେବା କହିକିରି। ବେଲେ ସେ ମାନେ ଜବ୍ କାର୍ଡ଼ କାମ କରବାର୍ ଲେବର୍ ମାନକେ ସେ କହିକିନା ସେ ଜବ୍ କାର୍ଡ଼ କଲେକ୍ସନ୍ କଲେ, ଏମାର୍କ ବହରା ଲାଗି ଆମର୍ ଜିଆର୍ଏସ୍କେ ଦେଲେ, ସେ ଏମାର୍କ ବହରାଲେ, ତାପରେ ବର୍ଷା ହେଇଗଲା। ନାଇଁ ସାର୍, ସେ ଆମ ଏଠି ତ ହେମିତି ପ୍ରୋବ୍ଲେମ୍ ହେଉନି। ସେଟା କାମ ହେବାର୍ ଲାଗି ଗଲା ବେଳକୁ ସେଟା ଏମାର୍କ ବହରାଗଲା। ସେଇଟା ତ ସାର୍ ମୁଁ ଜାଣିନି, ଯଦି ବି ହୋଇଥିବ ତାଙ୍କର ପରିବାରର ଲୋକେ କରିବେ, ସେଇ ଜବ୍ କାର୍ଡ଼ରେ ତାଙ୍କର ପରିବାର ଥିବ।
କାମ ତ ସହି ସଲାମତ ହେଉଛି, ସବୁଠାରେ ଷ୍ଟାର୍ଟ ବି ହେଇଯାଇଛି ନା।